ଏଥର ଦୀପାବଳି ଆମେ ଅଲଗା ରିଲିଜିଅନ୍ ପିଲାମାନଙ୍କ ସହିତ ମିଠା ଖୁଆଇ ଆରମ୍ଭ ମାନେ ପାଳନ କଲୁ। ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ, ସେ କିନ୍ତୁ ଆସିକି ଆମ ସହିତ ସାମିଲ ହେଇ କେତେ ଖୁସି ହେଲେ, ବାଣ ଫୁଟେଇଲେ ଯେ ବହୁତ ଖୁସି ଲାଗିଲା। କେତେ ଜୋରରେ ଫୁଟୁଛି, ଡର ଲାଗୁଛି। ପିଲାମାନେ କେତେ ଖୁସି ହେଉଛନ୍ତି ଦେଖନ୍ତୁ, ବହୁତ ଖୁସି ଲାଗୁଛି ତାଙ୍କ ଖୁସି ଦେଖି।
ପଳେଇଲା ଇଆଡ଼େ, ତାଙ୍କ ଘର ଭିତରକୁ ପଳେଇଲା ଇଏ।
ଏଇ ତାଙ୍କର ଫୁଟଉଛନ୍ତି, ସେ ଭାବିବେ ତମେ ଫୁଟଉଛ।
ତା ଉପରକୁ ଫୋପାଡ଼ି ଦଉଛି। ଗଲା ତାର ନାଳ। କେମିତି ଡିଆ ମାରୁଛି ଦେଖ। କେମିତି ହଉଛି। ଏଇଟା ବଡ଼।
ତାକୁ ଦେଖ, ଇଏ ଭିତର ବମ୍ ଭିତରେ ପୁରେଇ ଦେଇଛି ଗୋଟେ, ଦେଖିଲ ନା? ଦିଆସିଲି କାଠିଟେ ପୁରେଇ ଦେଇଛି ତା ଭିତରେ। ମାନେ ୟା ବୁଦ୍ଧିକି ଦେଖ, ବମ୍ ଭିତରେ ଗୋଟେ ଦିଆସିଲି କାଠି ପୁରେଇ ଦେଇଛି, ଏଇ ଦେଖ।
ଏଇ ଫୁଟିଯିବ ହାତ ଇଏରେ ଯଦି ନା ତ ପକେଇଦେବେ।
ଏଇଟା ଟିକେ ବଡ ବଡ ଅଛି ନା। ମତେ ଆଜି ବୋଉ କହିଲେ ଜାଣିଛ ନା କଣ? ବାବୁ ଆଣିଛି ନା, ତତେ କୁହାଗଲା ନା ସିଆଡ଼େ ନେଇକି ଫୁଟା। ଆଉ ଝରା।
ବାଣ ଫୁଟଉଛ? ଆଜି କ'ଣ ଦୀପାବଳି? ଏକାଥରେ ଦିଟା ଯାକ।
କାହାକୁ ଦିଅନ୍ତୁ ନାହିଁ।
ତାଙ୍କର ଭିଡ଼ିଓ କରୁଛୁ।
ଆଜି ଏଇ ମୁସଲିମ ପିଲା, ମୁସଲିମ ଧର୍ମର ପିଲାମାନଙ୍କ ସହ ଦୀପାବଳି ପାଳନ କରି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।